ସୁଭଦ୍ରା ଯୋଜନାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। 157 ପୁରୁଷ ସୁଭଦ୍ରା ପାଇଁ କରିଛନ୍ତି ଆବେଦନ। ବେଟି ବଚାଓ ବେଟି ପଢ଼ାଓ ଉତ୍ସବରେ ଯୋଗଦେଇ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭିନ୍ନ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେବେ ଯୋଗ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ ମୋଦି। ଛତିଶଗଡ଼ ଓଡ଼ିଶା ସୀମାରେ ମାଓ ଅପରେସନ ଜୋରଦାର। ନୂଆପଡ଼ା ଜିଲ୍ଲା ସୀମାନ୍ତ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ 3 ଦିନ ହେଲା ଚାଲିଛି କୁମ୍ବିଂ ଅପରେସନ। ଏନକାଉଣ୍ଟରରେ ନିହତ ହୋଇଛନ୍ତି 14 ମାଓବାଦୀ। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୋଷୀ ସଞ୍ଜୟ ରାୟକୁ ଆଜୀବନ ନୁହେଁ ବରଂ ମୃତ୍ୟୁ ଦଣ୍ଡାଦେଶ ପାଇଁ ଦାବି। ମାମଲାକୁ ନିଜ ଆଡୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ଆଜିଠୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ପ୍ରଥମ ମ୍ୟାଚ୍। ଭାରତୀୟ ଦଳ ନୂଆ ବର୍ଷରେ ପ୍ରଶଂସକଙ୍କୁ ନୂଆ ଖୁସି ଦେବ ବୋଲି ଆଶା।